24ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାରେ ତିନି ଦଳ ନିଜ ନିଜ ରଣନୀତିରେ ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ ଓଡ଼ିଶାରେ ହୋଇଥିବା ଧାମନଗର ଓ ପଦ୍ମପୁର ନିର୍ବାଚନ ପାଇଁ ଅନେକ କିଛି ପରିବର୍ତ୍ତନ ଘଟିଗଲା। ତିନି ଦଳ ଆଗରେ ନୂଆ ନୂଆ ଚ୍ୟାଲେଞ୍ଜ ମଧ୍ୟ ତିଆରି ହୋଇଛି। ଉପନିର୍ବାଚନରେ କଂଗ୍ରେସ ନିଜର ଭୋଟ ବ୍ୟାଙ୍କକୁ ରଖିବାରେ ସମର୍ଥ ହୋଇପାରିନାହିଁ। ବିଜେପି ନିଜର ଆଭିମୁଖ୍ୟ ବଦଳାଇଛି। ସାଧାରଣ ନିର୍ବାଚନକୁ ମାତ୍ର କେତୋଟି ମାସ ବାକି ରହିଥିବା ବେଳେ ଧର୍ମେନ୍ଦ୍ର ବିଜେପିରେ ହଠାତ୍ ଉତ୍ଥାନ ହେଉଥିବା ବେଳେ ଶାସକ ଦଳ ଭିତରେ ଆତ୍ମଘାତୀ କାମ ହେଉଥିବା କଥା ସାମ୍ନାକୁ ଆସୁଛି। ତେବେ ଏଇଭଳି କିଛି ପ୍ରସଙ୍ଗ ନେଇ ଆଜି ଆମେ ତର୍ଜମା କରିବା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଡିସେମ୍ବର ମାସରେ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଧାମନଗର ଉପନିର୍ବାଚନରେ 23 ବର୍ଷର ବିଜେଡି ସରକାରରେ ଅନେକ କିଛି ତ୍ରୁଟି ସାମ୍ନାକୁ ଆସିଛି। ପଞ୍ଚାୟତ ଓ ପୌର ନିର୍ବାଚନ ପରେ ବିଜେପି ଉପରେ ସାଧାରଣ ଜନତା ବିଶ୍ୱାସ ହରାଇ ସାରିଥିଲେ। କିନ୍ତୁ ଧାମନଗର ନିର୍ବାଚନରେ ବିଜେପିର ବିଜୟ ଓ ପଦ୍ମପୁରରେ ବିଜେଡି ବିରୋଧରେ ଆକ୍ରାମକ ହେବା ପରେ ପୁଣି ଥରେ ବିଜେପିକୁ ଲୋକେ ଭରସା ଆରମ୍ଭ କରିଛନ୍ତି। ଅନ୍ୟପଟେ ଧାମନଗର ଉପନିର୍ବାଚନ ସରିବା ପରେ ବିଜେପିର ବିଜୟ ଯେତିକି ଗୁରୁତ୍ୱ ରଖୁନାହିଁ, ତାଠାରୁ ଅଧିକ ଗୁରୁତ୍ୱ ରଖୁଛି ବିଜେଡ଼ିର ପରାଜୟ। ଏ ପରାଜୟ ନୁହେଁ, ବରଂ ବିଜେଡ଼ି ପାଇଁ ନୂଆ ଆଶଙ୍କା ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାସକ ଦଳ ନିଜର ନିର୍ବାଚନୀ ପ୍ରଚାର ରଣନୀତି ଓ ଅସନ୍ତୁଷ୍ଟକୁ ମ୍ୟାନେଜ୍ କରିବାରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯାହା 24 ନିର୍ବାଚନ ପାଇଁ ଏକ ପ୍ରକାର ବୁମେରାଙ୍ଗ ହୋଇପାରେ। ଅନ୍ୟପଟେ ଉପନିର୍ବାଚନ ଗୁଡ଼ିକରେ ଯେଉଁ ଫ୍ୟାକ୍ଟର ଦଳକୁ ଆଶଙ୍କାରେ ପକାଇଛି, ତାହା ହେଉଛି ବରିଷ୍ଠ ନେତାମାନଙ୍କର ଆତ୍ମପ୍ରଚାର। 2024 ନିର୍ବାଚନକୁ ଆଉ କେତୋଟି ମାସ ବାକି ଥିବାବେଳେ ବିଜେପିର ଦୁଇ ବରିଷ୍ଠ ନେତା ଏହି ଆତ୍ମପ୍ରଚାର କରୁଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ଦୁଇ ବରିଷ୍ଠ ନେତା ହେଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2019 ନିର୍ବାଚନ ପରେ କହିବାକୁ ଗଲେ ଧର୍ମେନ୍ଦ୍ର ପ୍ରାୟତଃ 4 ବର୍ଷ ଧରି ସେ ବିଜେଡ଼ିକୁ ବିରୋଧ କଲା ଭଳି ପ୍ରସଙ୍ଗ ଉଠାଇ ନଥିଲେ। ଉପନିର୍ବାଚନ ବେଳେ ହଠାତ୍ ଧର୍ମେନ୍ଦ୍ରଙ୍କ ଉତ୍ଥାନ ହେବା କେଉଁ ଦିଗକୁ ଦର୍ଶାଉଛି? ତେବେ ସାଧାରଣରେ ଏହାକୁ ନେଇ ଏକ ପ୍ରଶ୍ନ ମଧ୍ୟ ଉଠୁଛି, ତାହା ହେଉଛି ଯଦି ଉପନିର୍ବାଚନ ହୋଇନଥାନ୍ତା, ତେବେ କ'ଣ ଧର୍ମେନ୍ଦ୍ର ନୀରବତା ଭାଙ୍ଗିନଥାନ୍ତେ? ଆଜି ଯେମିତି ବିଜେଡ଼ି ବିରୋଧରେ ଆକ୍ରାମକ ହୋଇ ଉଠୁଛନ୍ତି, ଯଦି ଉପନିର୍ବାଚନ ହୋଇନଥାନ୍ତା ତେବେ କ'ଣ ଏମିତି ଆକ୍ରାମକ ହୋଇନଥାନ୍ତେ? ଧାମନଗର ନିର୍ବାଚନରେ ମହିଳା ଭୋଟ ହାତେଇବା ପାଇଁ ଯେଉଁଠି ବିଜେଡ଼ି ଜଣେ ମହିଳାକୁ ପ୍ରାର୍ଥୀ କଲା, ସେଠାରେ ବିଜେପି ମହିଳା ଭୋଟ ବ୍ୟାଙ୍କ ହାସଲ କରିବା ବଦଳରେ ଅପରାଜିତା ହିମାଚଳ ନିର୍ବାଚନ ପ୍ରଚାରରେ ଦାୟିତ୍ୱ ଦିଆଗଲା। ସେହିପରି କେବଳ ବିଜେପି କାହିଁକି, ଶାସକ ଦଳରେ ଏଭଳି ଆତ୍ମପ୍ରଚାର ଲାଗି ରହିଛି। ପଶ୍ଚିମ ଓଡ଼ିଶାର ଦୁଇ ଜଣ ନେତା ସୁଶାନ୍ତ ସିଂ ଓ ନବ ଦାସଙ୍କ ଏହି ଆତ୍ମପ୍ରଚାର ରେସ୍ରେ ଲାଗିଛନ୍ତି। ଭଟଲି ବିଧାୟକ ସୁଶାନ୍ତ ସିଂ ଏହି ନିର୍ବାଚନର ସମସ୍ତ ଶ୍ରେୟ ନେବାକୁ ବିଭିନ୍ନ ଉପାୟରେ ଉଦ୍ୟମ କରୁଛନ୍ତି। ମନ୍ତ୍ରୀ ନବ ଦାସ ତାଙ୍କ ଝିଅ ଦୀପାଳି ଦାସଙ୍କୁ ପଦ୍ମପୁରରେ ବିଜେଡ଼ି ପ୍ରାର୍ଥୀଙ୍କ ପ୍ରଚାର ଆଳରେ ମଇଦାନକୁ ଓହ୍ଲାଇବାକୁ ପ୍ରୟାସ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ପଦ୍ମପୁରରେ ଚାଷୀଙ୍କ ଆନ୍ଦୋଳନ ଓ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଧାରଣା, ଉପକୂଳ ବୋହୂ ହେବାର ସମସ୍ୟା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରେ ଏକ ପ୍ରକାର ପ୍ରତିକୂଳ ପ୍ରସଙ୍ଗ ବିଜେଡ଼ି ହାତରେ ରହିଥିଲା। କିନ୍ତୁ ଏହାକୁ ମ୍ୟାନେଜ୍ କରିବାରେ କେଉଁଠି ନା କେଉଁଠି ବିଜେଡ଼ି ହାତଛଡ଼ା କରିସାରିଛି। ବିଜେଡ଼ିରେ ରହିଥିବା ଅନ୍ତଃକନ୍ଦଳ ଓ ଛକାପଞ୍ଚା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଦ୍ମପୁରରେ ଦୀର୍ଘ 13 ଦିନ ଧରି ନିର୍ବାଚନ ପରିଚାଳନା କରୁଥିବା ବେଳେ ନବ ଦାସ ନିଜସ୍ୱ ଏଜେଣ୍ଡାରେ ରହି କାର୍ଯ୍ୟ କରିବା ବିଜେଡ଼ି ପାଇଁ ଆତ୍ମଘାତୀ ହୋଇପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।